ପାକିସ୍ତାନକୁ ଭାରତୀୟ ସେନାର କଡ଼ା ଜବାବ। ପିଓକେରେ ଆତଙ୍କୀ କ୍ୟାମ୍ପ ଉପରେ ହମଲା, ଲଞ୍ଚିଂ ପ୍ୟାଡ୍ ନଷ୍ଟ ସୂଚନା। ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନରେ ଦୁଇ ଯବାନ ହୋଇଥିଲେ ଶହୀଦ। ଉତ୍ତରପ୍ରଦେଶ ଲକ୍ଷ୍ନୌର ହିନ୍ଦୁବାଦୀ ନେତା କମଲେଶ ତିୱାରୀ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଲେ ମୃତକଙ୍କ ପରିବାର। ସେପଟେ ଲକ୍ଷ୍ନୌର ଏକ ହୋଟେଲରୁ ଅଭିଯୁକ୍ତଙ୍କ ଡ୍ରେସ୍ ସହ ବ୍ୟାଗ୍ ଜବତ। ଆସନ୍ତାକାଲି ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ। ଉଭୟ ରାଜ୍ୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। ମଣିପୁର ଇମ୍ଫାଲରେ ଓଡ଼ିଆ ଜୁଡୋକାଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, 20ରୁ ଅଧିକ ଆହତ। ଇମ୍ଫାଲରୁ ଦିମାପୁର ଆସିବା ବାଟରେ ଓଲଟିଲା ବସ୍, ସମସ୍ତେ ସୁରକ୍ଷିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ତାଲିବାଲି ଜୁଲୁମ। ବିବାହିତ ଝିଅ ଚାକିରି ନ ଛାଡ଼ିବାରୁ ବାପଘରକୁ ନିଆଁ ପାଣି ବନ୍ଦ। ଏବଂ ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ଅନ୍ତିମ ଟେଷ୍ଟ। ଆଜିଙ୍କ୍ୟଙ୍କ ଉପରେ ରୋହିତ ଶର୍ମାଙ୍କ ଡବଲ ଟର୍ନ। ବିରାଟ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।